ଆଜି ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆରେଞ୍ଜମେଣ୍ଟ ପ୍ଲେସ୍ କରୁଛୁ। ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ ଆଉ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରାକ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ ଯେଉଁ ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମ ପାଖାପାଖି 5ଟା ଆଡିସନାଲ SP rank officer, 10ଟା DSP rank officer और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ୍ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, ଯେଉଁ ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ, ଯାହା ପାଇଁ ଆପଣଙ୍କୁ और ସୂଚନା ଆମେ ଦେବୁ, କାହିଁକି ସେଦିନ ଗୁଡ଼େ ଗୁଡ଼େ ଜିନିଷଟା ଆପଣଙ୍କ ଟ୍ରାଫିକ୍ ରେଗୁଲେସନ୍ସ ବଗେରାର ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଆସିବ, ସେଟା 16 ତାରିଖକୁ ଆପଣଙ୍କୁ ପୁଣି ଥରେ ବ୍ରିଫ୍ କରାଯିବ। ବେସିକଲି ଏ ଯେଉଁ ଡ୍ୟୁଟି ଅଛି, ଆଜିର ଡ୍ୟୁଟିରେ ଆମେ 5ଟା ନିଶ୍ଚିତ ଦାୟିତ୍ୱ ଆମେ ନେଇଛୁ। ଗୋଟେ, ଯେଉଁ ଦର୍ଶନ ଭକ୍ତମାନେ କରୁଛନ୍ତି, ଦର୍ଶନ ଉପରେ କିଛି ଅସୁବିଧା ନ ଲୋକ ଭକ୍ତମାନଙ୍କୁ ହେବା ପଡ଼ୁ, ସେମାନେ ଭଲ ଭାବରେ ମହାପ୍ରଭୁର ଦର୍ଶନ ଓ ଆଶୀର୍ବାଦ ପାଆନ୍ତୁ, ସେ ବ୍ୟବସ୍ଥା କଣ୍ଟିନ୍ୟୁ ରହିବା ପାଇଁ ଆମେ ଫୋର୍ସକୁ ଅଗୁମେଣ୍ଟ କରିଛୁ, ତାକି ଯେ ପ୍ରକାର ଦର୍ଶନ ଚାଲି ଆସୁଛି ସେଟା କଣ୍ଟିନ୍ୟୁ ରହୁଛି, ସେଟା କଣ୍ଟିନ୍ୟୁ ରହିବ और ଲୋକମାନଙ୍କୁ କିଛି ଅସୁବିଧା ନ ଫେସ୍ କରିବା ପଡ଼ୁ, ସେଟା ପାଇଁ ଡିପ୍ଲୟମେଣ୍ଟ ଅଗୁମେଣ୍ଟ କରିଛୁ। ତା ଛଡ଼ା ଯେଉଁ ପରିକ୍ରମାର ଯେଉଁ ଏରିଆ ଅଛି ମନ୍ଦିରର ଚାରିପଟେ, ସେପଟେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ଗୁଡ଼ାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, ଯାହା ପାଇଁ କି ପରିକ୍ରମା ଚूँकि ଅଲରେଡ଼ି କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇସାରିଛି और जो कि ତାର ଇନ୍ସପେକ୍ସନ୍ ଏକ୍ସେଟ୍ରା ଚାଲୁଛି, ସେ ହିସାବରେ ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ରହିବେ, କାହିଁକି ଅଲ୍ the infrastructure ଯେଉଁ ଡେଭଲପ୍ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ଼ କରିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟରେ ବିଶେଷତଃ ଏହି ରହିବ, ପାଖାପାଖି 20ଟା BD team, ଆମର ଯେଉଁ ସ୍ପେଶାଲ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ରହିବେ और ଆମର K9 squad ମଧ୍ୟ ଆସିଯାଇଛି, ଡିଫରେଣ୍ଟ ଜିଲ୍ଲାରେ ମୋବିଲାଇଜ୍ ହେଇଛି, ହେଡ଼କ୍ୱାର୍ଟରରେ ମୋବିଲାଇଜ୍ ହେଇଛି। ଆଣ୍ଡ ଆମେ ଫେସ୍ ରିଡ଼ିଂକୁ ବେସ୍ କରିବା ବେଲିଆ CCTV along with the all the ପରିକ୍ରମା ପଟେ ପାଖାପାଖି 135 କ୍ୟାମେରା, जो कि पूरा कवर କରିବ, ମାଇନ୍ୟୁଟଲି କଭର କରିପାରିବ ତାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ, ତାକୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ଆମେ କରୁଛୁ। ତ ବେସିକଲି ଆମର anti sabotage team, BD team, जो हमार ସିକ୍ୟୁରିଟି ଆକ୍ସେସ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ ରାଣ୍ଡମଲି ଚେକ୍ କରନ୍ତି ସେ ଟିମ୍ ଆଣ୍ଡ CCTV camera, ଏଟାକୁ ଟେକ୍ନୋଲୋଜିକୁ କମ୍ପ୍ଲିଟଲି ୟୁଜ୍ କରିବୁ, ଯାହାକୁ ଆମର ଗୋଟେ senior rank officer continuously monitor କରିବ। ତା ଛଡ଼ା ଆମର ଚूँकि ଆଜିରୁ ଯଜ୍ଞ ସ୍ଥଳ ଚାରିଟା ରହିବ, ଯାହା ପାଇଁ ଯଜ୍ଞ ଆରମ୍ଭ ହେବ, ଯେଉଁ ମ୍ୟାନେଜିଂ କମିଟି ଆଣ୍ଡ ରିଚୁଆଲ ହିସାବରେ ଆରମ୍ଭ ହେଉଛି, ତାର ସୁରକ୍ଷା ପାଇଁ, ତାର ଏରିଆରେ ଆକ୍ସେସକୁ ଚେକ୍ କରିବା ପାଇଁ ଅଲଗା ଡିପ୍ଲୟମେଣ୍ଟ ଆମେ ୱିଦିନ୍ ପରିକ୍ରମା ଭିତରେ ଯଜ୍ଞ ସ୍ଥଳକୁ ଦେଖିକି ଆମେ କରୁଛୁ। ତ ଏ ପ୍ରକାର ଡିପ୍ଲୟମେଣ୍ଟ ଛଡ଼ା ଆମେ ଚूँकि ଟ୍ରାଫିକ୍ର କିଛି ଅସୁବିଧା ନ ହଉ, ଲୋକମାନଙ୍କୁ ଆସିବା ଯିବାର କିଛି ଅସୁବିଧା ନ ହଉ और ନର୍ମାଲ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ରହୁ, ତାକୁ ଆଖ୍ୟା କରିକି ଆମେ ଟେମ୍ପଲ ତାଙ୍କୁ ବି ଅଗୁମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ନୂଆ ଟେକ୍ନୋଲୋଜି କରୁଛନ୍ତି, ତାକେ
Basically there is a different type of security aspect ଥାଏ, ତାକୁ ପୁରା ଡିଟେଲରେ ତ ମୁଁ ଆପଣଙ୍କୁ କହିବାର ଉଚିତ ହେବ ନାହିଁ, ବଟ୍ ଖାଲି ଏତେ ବୁଝାଇଦେ କି ପ୍ରପରଲି ପରିକ୍ରମା ପ୍ରକଳ୍ପ ଏରିଆରେ କେ କେମିତି ଅଛନ୍ତି, ଯାହାକୁ ଆମେ ମାଇନ୍ୟୁଟଲି ଦେଖିପାରିବୁ। ଦରକାର ପଡ଼ିଲେ କିଛି ରେସ୍ପନ୍ସ କରିବାର ଅଛି ପୁଲିସ ତରଫରୁ, ତା ପାଇଁ ସ୍ପେଶାଲ ଟ୍ରେଣ୍ଡ ଲୋକ ଆମ ପାଖରେ ଆସିଯାଇଛନ୍ତି ଅନ୍ୟ ଅନ୍ୟ ଜାଗାରେ और ହେଡ଼କ୍ୱାର୍ଟରରୁ, ସେମାନେ ରହିବେ। ତା ଛଡ଼ା କାହାର ଫେସ୍ ରିଡ଼ିଂ କରିକି କିମ୍ବା କିଛି ଆକ୍ଟିଭିଟି ଉପରେ ନଜର ରଖିବାର ଅଛି, ତାକୁ ଆମେ ଅବଜରଭେସନ୍ କରିକି ତାଙ୍କ ଉପରେ ପୁଲିସ ତରଫରୁ ରେସ୍ପନ୍ସ ମେକାନିଜମ୍ କେମିତି ହୁଏ, ତାଙ୍କୁ କେମିତି ପ୍ଲେସ୍ କରାଯିବ। ତା ଛଡ଼ା ଆମ ପାଖରେ ଯେଉଁ ଆଣ୍ଟି ଏକ୍ସପ୍ଲୋଜିଭ୍ ସ୍କ୍ୱାଡ୍, ଯେଉଁ ଏକ୍ସପ୍ଲୋଜିଭ୍ ଡିଟେକ୍ଟ କରନ୍ତି କିମ୍ବା ଏକ୍ସପ୍ଲୋଜିଭ୍ ହେଲେ ତାଙ୍କର ଆଡ୍ରେସ୍ କରନ୍ତି, ସେ ପ୍ରକାରର ଏ ପ୍ରକାର ପାଇଁ
ଫେସ୍ ରିଡିଂଟା ଟିକେ ଆଉଥରେ।
ଆମର ଯେଉଁ କ୍ୟାମେରା ଲାଗୁଛି, ଯେଉଁ ଆମେ ପରିକ୍ରମା ସାଙ୍ଗରେ କ୍ୟାମେରା ଆମେ ଲଗାଉଛୁ ଏଥର ଫର୍ the ପରିକଳ୍ପନା ଚାରୋପଟେ ମନ୍ଦିର ବାହାରେ, ଯେଉଁ ପ୍ରକାର ପ୍ରକଳ୍ପ 17 ଇନୋଗ୍ରେସନ୍ ହେବ, ତାକୁ ଆଖ୍ୟା କରିକେ ଫେସ୍ ରିଡ଼ିଂ ମାନେ ଆମେ ଜାଣିପାରିବୁ କି ଏ ଲୋକ କାକୁ ଆମ ଡାଟାବେସ୍ରେ ଆମେ ଚିହ୍ନି ପାରିବୁ କି ବେସିକଲି ସେ ଫେସ୍ ଉପରେ ତାଙ୍କ ଡିଟେଲ୍ ବି କାଢ଼ିପାରିବୁ। ସେ ଡାଟାବେସ୍ ବି ଆମ ପାଖରେ ରହିବ। ତାକୁ ଆମେ ଲିଙ୍କ କରୁଛୁ ବେସିକଲି AI technology ମାଧ୍ୟମରୁ। ତ ଏ ପ୍ରକାର ଟେକ୍ନୋଲୋଜିର ୟୁଜ୍ ଆମେ କରୁଛୁ, କାରଣ କି ଏବେ ଅପ୍ ଟୁ 16 ପର୍ଯ୍ୟନ୍ତ ଯେମିତି ଦର୍ଶନ ଚାଲୁଛି, ଲୋକମାନେ ଭକ୍ତମାନେ ଆସିବେ, ତାଙ୍କ ଉପରେ ଆମେ କିଛି କଟକଣା ଜାରି କରୁନାହିଁ। ତାକୁ ମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମେ କୋସିସ କରୁଛୁ କି ଦର୍ଶନର କିଛି ଅସୁବିଧା ନ ହଉ, ମହାପ୍ରଭୁର ଆଶୀର୍ବାଦ ପାଇବା ପାଇଁ ଯେଉଁ ଲୋକ ଆସୁଛନ୍ତି ସେ ଆସୁଥିବେ। ତ ଆମେ ସର୍ଭେଲାନ୍ସ ପ୍ରୋସେସଟାକୁ, ଆକ୍ସେସ୍ କଣ୍ଟ୍ରୋଲଟାକୁ, ଇଏ ସବୁ ପ୍ରୋସେସକୁ ଟେକ୍ନୋଲୋଜି ମାଧ୍ୟମରୁ ଆଣ୍ଡ ହ୍ୟୁମାନ୍ ମନିଟରିଂ ମାଧ୍ୟମରୁ ବଢ଼ାଉଛୁ।